ଆଜି ସନ୍ଧ୍ୟାରେ 15 ମିନିଟ୍ ପାଇଁ ଅନ୍ଧାର ହୋଇଯିବ ସହର, ବାଜିବ ସାଇରନ୍। ଭାରତ ପାକିସ୍ତାନ ସୀମାରେ ଉତ୍ତେଜନା ଓ ରାଜନୈତିକ ହଲଚଲ ଭିତରେ ପୁଣି ଥରେ ଦେଶର ସୁରକ୍ଷାକୁ ନେଇ ଚର୍ଚ୍ଚା। ଆଉ ଏହାରି ଭିତରେ ଆଜି ପୁଣି ହେବ ସହରରେ ବ୍ଲାକ୍ଆଉଟ୍। ଜାମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ, ଗୁଜରାଟ, ହରିୟାଣା ଏବଂ ଚଣ୍ଡିଗଡ଼ରେ ହେବ ମକଡ୍ରିଲ୍। ସମ୍ଭାବ୍ୟ ଏୟାର ଷ୍ଟ୍ରାଇକ୍ ଓ ଡ୍ରୋନ୍ ଆକ୍ରମଣର ମୁକାବିଲା ପାଇଁ ଏସବୁ ରାଜ୍ୟକୁ ଅପରେସନ ସିଲ୍ଡରେ ସାମିଲ କରାଯିବ। ଆଜି ସନ୍ଧ୍ୟା 5ଟାରୁ ରାତି 9ଟା ପର୍ଯ୍ୟନ୍ତ ସବୁ ରାଜ୍ୟରେ ସିଭିଲ ଡିଫେନ୍ସ ଏକ୍ସରସାଇଜ କରାଯିବ, ଯେଉଁଥିରେ 32,000 ସିଭିଲ ଡିଫେନ୍ସ ସ୍ୱେଚ୍ଛାସେବୀ ଯୋଗଦେବେ। ସମସ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ରାତି 8ଟାରୁ 8ଟା 15 ପର୍ଯ୍ୟନ୍ତ 15 ମିନିଟ୍ ହେବ ବ୍ଲାକ୍ଆଉଟ୍। ତେବେ ବର୍ତ୍ତମାନ ଜରୁରୀକାଳୀନ ବ୍ୟବସ୍ଥାର ପରୀକ୍ଷଣ କରିବା, ବେସାମରିକ ପ୍ରଶାସନ, ପ୍ରତିରକ୍ଷା ବାହିନୀ ଓ ସ୍ଥାନୀୟ ସମୁଦାୟ ମଧ୍ୟରେ ସମନ୍ୱୟରେ ଉନ୍ନତି ଆଣିବା ହେଉଛି ଏକ ଅଭ୍ୟାସର ଉଦ୍ଦେଶ୍ୟ। ଏହାଦ୍ୱାରା ଯେକୌଣସି ସଙ୍କଟର ତ୍ୱରିତ ଏବଂ ପ୍ରଭାବୀ ମୁକାବିଲା ସୁନିଶ୍ଚିତ ହୋଇପାରିବ। ଏୟାର ଷ୍ଟ୍ରାଇକ୍ ଏବଂ ମାନବବିହୀନ ବିମାନ ବା ଡ୍ରୋନ୍ ଭଳି ଆକାଶ ମାର୍ଗର ବିପଦର ମୁକାବିଲା କରିବା, ଆକ୍ରମଣର ସାଇରନ୍କୁ ସକ୍ରିୟ କରିବା ଏବଂ ଭାରତୀୟ ବାୟୁସେନା ସହିତ ସ୍ଥାପିତ କଣ୍ଟ୍ରୋଲ ରୁମ୍ କମ୍ୟୁନିକେସନ ହଟଲାଇନ୍ର ପରୀକ୍ଷଣ କରିବା ହେଉଛି ଏହି ପ୍ରମୁଖ କାର୍ଯ୍ୟର ଫୋକସ୍। ରିପୋର୍ଟ, ପ୍ରତିଦିନ ଟିଭି।